ମଧ୍ୟରାତ୍ରରେ ହେବ ସେଲିବ୍ରେସନ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ମଧ୍ୟରାତ୍ରିରେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିବେ। 2024 ବର୍ଷକୁ ବିଦା ଦେଇ 2025 ବର୍ଷକୁ ସମସ୍ତେ ସ୍ୱାଗତ କରିବେ। ସେଇ ଜିରୋ ନାଇଟ୍ ପାଇଁ ରାଜଧାନୀର ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଯୁବପିଢ଼ିମାନେ ହୋଟେଲ ଯାଇ ବେଶ ମଜା ନେବେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କଟକଣା ରହିଛି। ମଦ୍ୟପଙ୍କୁ, ଅଭଦ୍ରାମୀକୁ ଟଲରେଟ୍ କରାଯିବ ନାହିଁ। ଯଦି କେହି ମଦ୍ୟପାନ କରି ଗଣ୍ଡଗୋଳ କରେ, ତେବେ ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବନି ବୋଲି କୁହାଯାଇଛି। ପୋଲିସ ସଜାଗ ରହିଛି, ଆଉ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
କଥା ନ ହଉ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ବିଶୃଙ୍ଖଳିତ ବ୍ୟବହାର, କୌଣସି ପ୍ରକାର ମଦ୍ୟପାନ ଜନିତ ବିଶୃଙ୍ଖଳା କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ତା ବାବଦରେ ଯାହା ପଦକ୍ଷେପ ନେବାକୁ ପଡ଼ିବ, ଆମେ ସମସ୍ତେ ସେଥିରେ ଜାଗତିଆର ଅଛୁ ଏବଂ ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ।
ଆଜି ମଧ୍ୟରାତ୍ରରେ ବହୁ ହୋଟେଲରେ ଯୁବକ ଯୁବତୀମାନେ ଏକ ହୋଇ ବାଣ ଫୁଟାଇବାର ବ୍ୟବସ୍ଥା ରହିଛି। ଏହା ସହିତ ନୂଆବର୍ଷକୁ ନୂଆ ରୂପରେ ସେଲିବ୍ରେସନ କରିବେ ବୋଲି ସୂଚନା ମିଳିଛି। ପୁଅ ଝିଅମାନେ ଏକ ହୋଇ ନାଚ ଗୀତ ମଧ୍ୟ କରିବେ।
Hello, myself Vijay Jain from Jatni. आप सभी को हैप्पी न्यू ईयर एडवांस में, तो 2025 का एडवांस में हैप्पी न्यू ईयर। परंतु सब लोग सोचते हैं कि नया ईयर अच्छे से मनाएं, खुशी से मनाएं, फैमिली के संग हो, फ्रेंड के संग हो, सबके साथ भी हो। परंतु जब वो इंसिडेंट कुछ नेगेटिव हो जाता है, किसी का एक्सीडेंट हो जाता है, तो उसके लिए पहले प्रिकॉशन लेना चाहिए कि रोड सेफ्टी हो, साइन बोर्ड हो, साइन फॉलो करें, स्पीड लिमिट फॉलो करें, ताकि जो खुशी मनाने जाए खुशी ही रहे, उसको दुख में कन्वर्ट ना होए। आजकल देखिए, फॉर एग्जाम्पल, जैसे अभी जटनी का गेट का रोड है, एंट्रेंस है, एंट्रेंस में रोड लाइट ही नहीं है। भुवनेश्वर में काफ़ी लाइट है, तो जो मेन एंट्रेंस है एटलीस्ट उतना तो रोड लाइट होना ही चाहिए। ऐसा खाली जटनी में नहीं, सब जगह होना चाहिए, ताकि लोग आराम से ड्राइव कर पाए, आराम से घर पहुंच। तो नॉर्मल सबका इंसिडेंट है, नॉर्मल पब्लिक का है कि उन लोग को घर आराम से पहुंचने के लिए रास्ता अच्छा होगा, लाइट अच्छा होगा, तो ड्राइविंग भी सेफ होगा। तो ड्राइविंग कोई जान के एक्सीडेंट नहीं करता है, हो जाता है बस। हम लोग को ये प्रिकॉशन लेना चाहिए, हम लोग को स्टेप लेना चाहिए ताकि रोड अच्छा हो, लाइट अच्छा हो, ताकि सेफ ड्राइविंग हो और हैप्पी न्यू ईयर क्या हर साल ही हैप्पी हो। Safest journey is the best journey of life.
ହୋଟେଲର ରଙ୍ଗୀନ ଆଲୁଅରେ ସମସ୍ତେ ମସଗୁଲ ହୋଇ ଆଜି ନିଜକୁ ହଜାଇ ଦେବେ। ସନ୍ଧ୍ୟା ହେବା କ୍ଷଣି ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଆଉ ଆଜିର ଦିନ ସମସ୍ତଙ୍କୁ ବେଶ ଖୁସି ଦେବ ବୋଲି ଯୁବପିଢ଼ିମାନେ ଆଶାବାଦୀ ଅଛନ୍ତି। ସେପଟେ ସମସ୍ତେ ସେଲିବ୍ରେସନ କରନ୍ତୁ, ହେଲେ ମଦ୍ୟପାନ ଠାରୁ ଦୂରରେ ରୁହନ୍ତୁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଆଜ୍ଞା, ମୁଁ ମହେନ୍ଦ୍ର କୁମାର ଜୈନ କହୁଛି। ଆଉ 2024ଟା ବହୁତ ଭଲ ହେଲା, ଆଉ ଆସନ୍ତା 2025 ଆଉ ଭଲ ହେବ, ଆଉ ସମସ୍ତଙ୍କ ମାନେ ଉନ୍ନତି ହେବ, ଆଉ ଏ ଦେଶର ପ୍ରଗତି ହେବ। ଏଇ ଆମେ ଆଶା କରୁଛୁ କି ଏନି ସମସ୍ତେ ଆନନ୍ଦ ମଙ୍ଗଳ ସୁଖୀରେ ରହନ୍ତୁ। ଆମେ ହଁ, ସେତେବେଳେ ଆମେ ଏନି ଏନ୍ଜୟ କରୁଥିଲୁ, ଆଉ ଏନି ନ୍ୟୁ ଇୟର ଏନି ସେଲିବ୍ରେଟ୍ ପାଇଁ ପ୍ରୋଗ୍ରାମରେ ଏନି ମିଶିକିରି ସମସ୍ତେ ଏନି ଏନ୍ଜୟ କରିଥିଲେ ପାର୍ଟିରେ ବି ସମସ୍ତେ ହନିମୁନ୍।
पार्टी हनीमून पे ଯାଇଥିଲା और बहुत एंजॉय କରିଥିଲା। ଉଟି, मैसूर, कोडाईकनाल, କନ୍ୟାକୁମାରୀ।
କନ୍ୟାକୁମାରୀ।
ଚୁପ ରହିବାର।
ଦି ଜଣ ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂ।
ବୁଝିଗଲା।
ଗୋଟେ ବୋଲିଲେ
ଗୋଟେ କଥା କହିଲେ ଗୋଟେ ଜଣ ମାନେ ଶାନ୍ତ ରହିଲେ ସେ ମିଶିକିରି ଏନି ସୁଖୀ ସଂସାର ରହିପାରିବେ।
ଚୁପ ରହିବ। ଆମେ ସହନ ଶକ୍ତି ଆମେ କରୁଛୁ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।